ପରିଚୟ ସୃଷ୍ଟି କରିଛି ଏ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ପରିଚୟ ସୃଷ୍ଟି କରିଛନ୍ତି ଏ ବିଦ୍ୟାଳୟରେ ଅଧ୍ୟୟନରତ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel. ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ସ୍ପେଶାଲ୍ ବ୍ଲଗ୍ ହେବ ଆପଣମାନଙ୍କ ପାଇଁ, ବହୁତ ସୁନ୍ଦର ହେବ ଆଉ ବହୁତ ଫାଣ୍ଟାଷ୍ଟିକ୍ ହେବ। ଆପଣମାନେ ନିଶ୍ଚିତ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଆମେ ବର୍ତ୍ତମାନ ପାଇଁ ବାହାରିଲୁଣି, ବର୍ତ୍ତମାନ ପାଇଁ ଯିବୁ ମେଳା ଦେଖିବାକୁ ଯାଜପୁର ରୋଡ଼। ଆପଣମାନେ ପୁସ୍ତକ ମେଳା ଦେଖିବାକୁ ଆମେ ଯାଜପୁର ରୋଡ଼ ଯିବୁ। ଆପଣମାନେ ନିଶ୍ଚିତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ତକ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଚାଲନ୍ତୁ ଯିବା। ମନୀଷା, ଶୁଭମ ବାବା ବାହାରିଲେଣି ନାହିଁ ଦେଖିବା ଚାଲନ୍ତୁ। ଶୁଭମ ବାବା ବାହାରି ସାରିଲେଣି। ଶୁଭମ ବାବା, କୋଉଠି ଯିବ?
ମୁଁ ଦୋକାନ ଯିବି।
ଦୋକାନ ଯିବ ନା ବୁଲିବାକୁ ଯିବ?
ନା, ଦୋକାନ ଯିବି।
ଆଉ ପୁରା ଜୋତା ଫୋତା, ବ୍ଲେଜର ଫେଜର ମାରିକି ପୁରା ରେଡ଼ି ହେଇସାରିଲେଣି। ହଁ, ବୁଟ୍ ପିନ୍ଧିଛନି?
ଏଇଟା
ହଁ, ବୁଟ୍ ପିନ୍ଧିଛି। ବୁଟ୍ ପିନ୍ଧିକି ପୁରା ରେଡ଼ି ହେଇଛନ୍ତି ଶୁଭମ ବାବା, ଦେଖିପାରୁଛନ୍ତି, ପୁରା ରେଡ଼ି। ରେଡ଼ି ନା? ଟିକେ ହାଇ କରିଦିଅ। ଦେଖନ୍ତୁ, ମନୀଷା ବର୍ତ୍ତମାନ ପାଇଁ ବାହାରି ନାହାନ୍ତି, ବାହାରି ସାରିଲେଣି। ଏବଂ ଚଷମାଟା ଟିକେ ଟିକେ ନାହିଁ। ୟେସ୍, ଓ ଚଷମା ନା ଏଟା କଣ ଦେଖିପାରୁଛନ୍ତି? ଚଷମାଟା ନାହିଁ, ଦେଖୁଛନ୍ତି, ଦେଖିପାରୁଛନ୍ତି, ଚଷମାଟା ନାହିଁ। ପୁରା ହିରୋଇନ୍ ଭଳିଆ ଦେଖାଯାଉଛ ଆଉ ନା? ତେଲୁଗୁ ହିରୋଇନ୍ ନା ଓଡ଼ିଆ ହିରୋଇନ୍? ତେଲୁଗୁ ହିରୋଇନ୍ ନା ଓଡ଼ିଆ ହିରୋଇନ୍? ଦର୍ଶକ ଚାହୁଁଛନ୍ତି ତେଲୁଗୁ ହିରୋଇନ୍ ନା ଓଡ଼ିଆ ହିରୋଇନ୍ ଆଉ ମାଲାସିଆ ହିରୋଇନ୍? ଦେଖନ୍ତୁ, ମନୀଷା ପୁରା ରେଡ଼ି ହେଇସାରିଲେଣି, ପୁରା ଚଷମା ଫସମା ଲଗେଇ ପୁରା ମ୍ୟାଚିଂ କରି ପୁରା ଜାରା ଖାରା ଦେଖିପାରୁଛନ୍ତି, ପୁରା ଜାରା ଖାରା। ଆଜି ବଜାର ଉଠେଇ ଆଣିବ ଜଣା ପଡ଼ିଲାଣି। ମା ଛୁଆ ଯେ ବଜାର ଉଠେଇ ଆଣିବା ଜଣା ହେଲାଣି। ଦେଖନ୍ତୁ, ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ପାଇଁ ମେଳା ଦେଖିବାକୁ ଯାଉଛୁ। ଚାଲନ୍ତୁ ଯିବା ଦେଖିବା। ସମସ୍ତେ ରେଡ଼ି, ମୁଁ ବି ରେଡ଼ି, ମନୀଷା ରେଡ଼ି, ଶୁଭମ ବାବା ବି ରେଡ଼ି। ଚାଲନ୍ତୁ ଯିବା। ଶୁଭମ ବାବା ପାଇଁ ଗୋଟେ ଟୋପିଟେ ନିଆହେଇଛି, କୁରକୁରି ଖାଉଛନ୍ତି। ମନୀଷା ଛିଡ଼ା ହେଇଛନ୍ତି। ଆମେ ରାସ୍ତା କଡ଼ରେ ଅଛୁ। ଗୋଟେ ଟୋପିଟେ, ଭଲ ଟୋପିଟେ ନିଆହେଇଛି, ଦେଇପାରୁଛନ୍ତି ତାଙ୍କ ପାଇଁ ଏ ଦୋକାନରୁ।
ଓଡ଼ିଶା ଯିବା, ତାପରେ ଭାରତ କଥା ମଧ୍ୟ ଆମେ କହିବା, ତାଙ୍କୁ ବା କିଏ ନ ଜାଣନ୍ତି? ଆମେ ଯେମିତି ବିଦ୍ୟାଳୟ କାରଖାନାରେ ଆମେ ଉତ୍ତମ ଛାତ୍ରଟେ ସୃଷ୍ଟି କରୁ, ସେହିପରି ଭାବରେ ରାଜନୀତି ଇତିହାସରେ
କେତେ ସୁନ୍ଦର ସଜେଇଛନ୍ତି। ଯିବା।
ତାଙ୍କୁ ବା କିଏ ନ ଜାଣେ?
ଚାଲ, ହଉ ଚାଲ, ଆସ।
ତାଙ୍କ ନିକଟକୁ ବସିଛନ୍ତି
ହାତ ଧର, ହାତ ଧର।
ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବାବାଚରଣ ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍।
ବହୁତ ଲୋକ, ବହୁତ ଲୋକ।
ତାଙ୍କୁ ଏ ବୁଧରାଜ ବିଦ୍ୟାଳୟ ଆଜି ପାଇବା ଆମେ ଧନ୍ୟ ହୋଇଛୁ।
ଏଇ ମନୀଷା। ମନୀଷା
ତାଙ୍କର ଏଭଳି ଗୋଟେ ଶିକ୍ଷାବିତ୍ ପାଇବା ଏଟା ସହଜ କଥା ନୁହେଁ।
ବହୁତ ଲୋକ
ତାଙ୍କ ନିକଟକୁ ବସିଛନ୍ତି
ଇଣ୍ଡିଆ।
ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସ୍ୱାଇଁ ମହୋଦୟ, ସମ୍ପାଦକ, ଗୋଳମାଳ ଦୈନିକ ପତ୍ରିକା। ପରିଚୟ ସୃଷ୍ଟି କରିଛି ଏ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ପରିଚୟ ସୃଷ୍ଟି କରିଛନ୍ତି ଏ ବିଦ୍ୟାଳୟରେ ଅଧ୍ୟୟନରତ।
ଘରେ ପହଞ୍ଚି ସାରିଛୁ। ମନୀଷା ଦେଖନ୍ତୁ ଆସି ପହଞ୍ଚିଛନ୍ତି। କ'ଣ ଖାଇଲ? ହେଁ, ଛେନାପୋଡ଼। ଦେଖନ୍ତୁ, ମନୀଷା ବର୍ତ୍ତମାନ ଛେନାପୋଡ଼ ଖାଇଛନ୍ତି। ଶୁଭମ ବାବା, ତମେ କ'ଣ ଖାଇଲ? ଛେନାପୋଡ଼। ଦୁଇ ଜଣ ଯାକ ସବୁ ଛେନାପୋଡ଼ ଖାଇକି ବର୍ତ୍ତମାନ ପାଇଁ ଯେଉଁ ମାନେ ପ୍ରୋଗ୍ରାମ୍ ହେଉଥିଲା ସ୍କୁଲର, ଦେଖି ଦୁଖାଇକି ଆସିଲେ। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ହେଉଛି ଦାନଗଦିରେ, ଯେଉଁ ସ୍କୁଲରେ ଫଙ୍କସନ୍ ହେଉଛି, ଆମେମାନେ ସମସ୍ତେ ଦେଖିକି ଆଇଲୁ। ଦେଖନ୍ତୁ, ଆଉ କିଛି କିଣା କିଣି ହେଇକି ଆଇଛି। ଏଇଟା, ଏଇ ଟୋପିଟା ଶୁଭମ ବାବା ପାଇଁ ଆସିଛି। ଦେଖନ୍ତୁ, ଟୋପିଟା ଶୁଭମ ବାବା ପାଇଁ ଆସିଛି। ଆଉ ଏଇଟା ତାଙ୍କ ପାଇଁ ପ୍ୟାଣ୍ଟ ଆସିଛି ଦୁଇଟା। ଏଇ ଦୁଇଟା ତାଙ୍କର ଶୀତ ଦିନିଆ ପାଇଁ ପ୍ୟାଣ୍ଟ ଆସିଛି। ଦେଖନ୍ତୁ, ଶୀତ ଦିନିଆ ପାଇଁ ପ୍ୟାଣ୍ଟ ଆସିଛି ଶୁଭମ ବାବା ପାଇଁ। ଆଉ ଏଇଟା ହେଉଛି ମନୀଷାର ବ୍ୟାଗ୍ଟା। ଏଇଟା ତ ନେଇକି ଯାଇଥିଲେ, ବ୍ୟାଗ୍ଟା ନେଇକି ଯାଇଥିଲେ। ଆଉ ଦେଖନ୍ତୁ, ଖାଲି ପ୍ୟାଣ୍ଟ ଆସିଛି, ମୋ ପାଇଁ ଆସିଛି ପ୍ୟାଣ୍ଟ। ଇଏ ଗୋଟେ ପ୍ୟାଣ୍ଟ ଆସିଛି, ଦେଖିପାରୁଛନ୍ତି? ଦେଖନ୍ତୁ, ପ୍ୟାଣ୍ଟ ଆସିଛି। ଏଇ ଇଏ ଗୋଟେ ପ୍ୟାଣ୍ଟ ଆସିଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଇଏ ଶୁଭମ ବାବା ପାଇଁ ଦୁଇଟା ସକ୍ସ ଆସିଛି, ଦେଖିପାରୁଛନ୍ତି? ସକ୍ସ ଦୁଇଟା ଆସିଛି। ଆଉ ଏଇ ଗୋଟେ ପ୍ୟାଣ୍ଟ ଆସିଛି ତାଙ୍କ ପାଇଁ, ଦେଖିପାରୁଛନ୍ତି?
ଆଉ ଏଇଠି ସବୁ ମନୀଷା ସବୁ ବର୍ତ୍ତମାନ ପାଇଁ ତାଙ୍କୁ ସବୁ କାଢ଼ୁଛନ୍ତି, ତାଙ୍କର ଚୁଡ଼ି ଶଙ୍ଖା ସବୁ ବାହାର କରୁଛନ୍ତି, ପିନ୍ଧିକି ସବୁ ଯାଇଥିଲେ, ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଏଇ ଶୁଭମ ବାବା, କୁଆଡ଼େ ଯାଉଛ? ଏଇ ଶୁଭମ ବାବା ମୋତିଆକୁ ଗଲେ। ବଢ଼ିଆ ସୁନ୍ଦର ଗାଡ଼ିଟା ହେଇଛି ନା? ଯେଉଁ ଯାଇଥିଲୁ ବର୍ତ୍ତମାନ ପାଇଁ ଉତ୍ସବ, ମାନେ ମେଳା ହେଉଛି ବୋଲି ଆପଣମାନେ କହିଥିଲି ମେଳା ହେଉଛି ବୋଲି, କିନ୍ତୁ ଆକ୍ଚୁଆଲି ମେଳା ହେଉନି, ସ୍କୁଲରେ ପ୍ରୋଗ୍ରାମ୍ ହେଉଛି। ସମସ୍ତଙ୍କ ସ୍କୁଲ ଛାତ୍ରୀମାନଙ୍କର ସମସ୍ତେ ପ୍ରୋଗ୍ରାମ୍ ହେଉଛି। ଆମେ ଦେଖିଲୁ ସେଠି ପ୍ରୋଗ୍ରାମ୍ ହିଁ ହେଉଛି। ପ୍ରୋଗ୍ରାମ୍ ଦେଖିକି ବର୍ତ୍ତମାନ ଆସିଲୁ। ବଢ଼ିଆ ସୁନ୍ଦର ଭାବରେ ସଜେଇଛନ୍ତି ଆଉ ଲାଇଟ୍ ବି ଦେଇଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଆପଣମାନେ ହଁ, କ'ଣ ରହିଲା? ବର୍ତ୍ତମାନ ପାଇଁ ଅସୀମା ପଣ୍ଡା ଆସିବେ ଆଜି ଯେଉଁ ଗୀତ ଗାଇବା ପାଇଁ। ଆମେମାନେ ଦେଖିପାରିଲୁନି, କାହିଁକିନା ରାତି ହେଇଯାଉଛି। ଆମେ ଯେଉଁଠି ଯାଇଥିଲୁ 10 କିଲୋମିଟର ରାସ୍ତା ହେଇଯାଉଛି, କାହିଁକିନା ଆମେ ଦେଖିପାରିଲୁନି। ଗାୟକ ସବୁ ଆସିଥାନ୍ତେ, ଆପଣମାନଙ୍କୁ ବି ଦେଖେଇଥାନ୍ତୁ, କାହିଁକିନା ବହୁତ ବାଟ ହେଇଯାଉଛି, ଆମମାନଙ୍କୁ ରାତି ହେଇଯାଉଛି। ଆଉ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇଗଲୁ। ଶୀତ ବି ବହୁତ ଲାଗୁଛି, ମାନେ ଏତେ ଶୀତ ହେଉଛି ଯେ ନ କହିଲେ ନ ସରେ। ମାନେ ବାହାରେ ଏତେ ଶୀତ ହେଉଛି, ଗାଡ଼ି ଚଲେଇବା ପାଇଁ ଭାରି ମୁସ୍କିଲ ହେଇଯାଉଛି। ମୁସ୍କିଲ ହେଉଛି ଯେ ଏତେ ଥଣ୍ଡା ଲାଗୁଛି, ଭିତରେ ବି ସବୁ ପୁରା ଥଣ୍ଡା ହେଇଯାଉଛି। ଗାଡ଼ି କେମିତି ଚଲେଇବ? ହାତ ଦୁଇଟାର ପୁରା ବରଫ ପାଲଟି ଯାଉଛି। ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ, କାହିଁକିନା ପଣ୍ଡା ମ୍ୟାଡ଼ାମ୍ ଆସିଲା ବେଳକୁ ଆମର ହେଉଛି ଥଣ୍ଡା ବାହାରି ଯାଇଥିବ, ଥଣ୍ଡା ବାହାରି ଯାଇଥିବ। ସେଇଥିପାଇଁ ଆମେ ଆଉ ରହିପାରିଲୁନି। ସେ ଆସିବେ 9ଟା 10ଟା ବେଳକୁ। 9ଟା 10ଟା ବେଳକୁ ଛୋଟ ପିଲାକୁ ଶୁଭମ ବାବାକୁ ନେଇକି ରହିବା ଭାରି କଷ୍ଟ ହେଲେ। ଶୁଭମ ବାବା, ଦେଖ ଇଆଡ଼େ ଦେଖ, ବହୁତ କଷ୍ଟ ହେବ। ସେଇଥିପାଇଁ ଆମେମାନେ ସେଇଥିପାଇଁ ପଳେଇ ଆସିଲୁ, ପଳେଇ ଆସିଲୁ ଜଲ୍ଦି। ମାନେ ଆମେ ରହିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତୁ କେମିତି ମାନେ ପଣ୍ଡା ମ୍ୟାଡ଼ାମ୍ ଆସିକି ଗାଉଛନ୍ତି, କ'ଣ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖିଥାନ୍ତେ। ଏଇ ଶୁଭମ ବାବାର ଚକଲ ଆସିଛି, ଦେଖିପାରୁଛନ୍ତି, ଚକଲ ଆସିଛି। ତ ବର୍ତ୍ତମାନ ପାଇଁ ଶୁଭମ ବାବାର ଯେଉଁ ପ୍ୟାଣ୍ଟ ଆସିଛି, ସେ କେମିତି ଖୋଲିକି ଦେଖୁଛନ୍ତି। ଏଇଟା ତମ ପ୍ୟାଣ୍ଟ ନା ବାବା? ତମେ ପିନ୍ଧିବ? ତମେ ପିନ୍ଧିବ? ଦେଖନ୍ତୁ, ଶୁଭମ ବାବାଙ୍କର ପ୍ୟାଣ୍ଟ ଯେଉଁ ଆସିଛି, ଶୁଭମ ବାବା ପିନ୍ଧିବେ ବୋଲିକି ମାନେ କେମିତି ସବୁ କାଢ଼ି ପକାଉଛନ୍ତି। ଚେକ୍ କର, ପିନ୍ଧ, ପିନ୍ଧ, ପିନ୍ଧ। ଦେଖିପାରୁଛନ୍ତି, ଶୁଭମ ବାବା ପିନ୍ଧୁଛନ୍ତି ପ୍ୟାଣ୍ଟ। ପିନ୍ଧୁନ, ପିନ୍ଧି ପାରିବ ନା? ସେଇଟା କ'ଣଟା? ପେଣ୍ଟ, ପେଣ୍ଟ ନା ପେଣ୍ଟ? ପେଣ୍ଟ, ପେଣ୍ଟ। ତମେ ପିନ୍ଧିବ? ଆଉ କେହି ପିନ୍ଧିଥାନ୍ତେ ନା କ'ଣ? ତମେ ତ ପିନ୍ଧିବ, ତମେ ସେଇଟା ପିନ୍ଧିବ। ଟୋପି, ହଁ। ଏଇଠି ସବୁ ପଡ଼ିଛି, ଦେଖିପାରୁଛନ୍ତି, ଯାହା ସବୁ ଆସିଛି ଏଇଠି ପଡ଼ିଛି। ସେଇଟା କ'ଣ? ହେଁ, ହଁ। ହୁଁ, ତାଙ୍କ ଟୋପି ସବୁ ରଖିବ। ଦେଖନ୍ତୁ। କେମିତି ଖାଉଛି ଶୁଭମ ବାବା। ବର୍ତ୍ତମାନ ପାଇଁ ପ୍ୟାଣ୍ଟ ପିନ୍ଧେଇ ଦିଆହେଇଛି, ଦେଖିପାରୁଛନ୍ତି। ଦେଖନ୍ତୁ ବାବା, ଭଲ ଲାଗୁଛି ନା? ଭଲ ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଶୁଭମ ବାବା କହୁଛନ୍ତି ଭାରି ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ସୁପର। ବର୍ତ୍ତମାନ ପାଇଁ ଶୁଭମ ବାବା ବର୍ତ୍ତମାନ ପାଇଁ ଭାତ ଖାଇଲେଣି, ଦେଖିପାରୁଛନ୍ତି, ଭାତ ଆଉ ମାଛ ଝୋଳ। ଦେଖିପାରୁଛନ୍ତି, ମାଛ ଆଉ ମାଛ ଝୋଳ। ବାବା, ଖାଉଛ ନା? ଶୁଭମ ବାବା, ସେ ଖାଉଛ? ସେ ତାଙ୍କ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଛନ୍ତି। ମନୀଷା ତାଙ୍କୁ ଖୁଆଇ ଦେଉଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଯାଇଥିଲୁ ଯେଉଁ ଏଇ ସ୍କୁଲରେ ବର୍ତ୍ତମାନ ଯେଉଁ ହେଉଥିଲା ପ୍ରୋଗ୍ରାମ୍, ଦେଖିକି ଆସିଲୁ। ତାପରେ ଶୁଭମ ବାବା କ'ଣ କଲେ, ନାଇଁ ମୁଁ ଭାତ ଖାଇବି। ଆଉ ତାଙ୍କ ପାଇଁ ମାଛ ଥିଲା, ମାଛ ଥିଲା, ଦେଖେଇଥିଲି ନେକ୍ସଟ ଭିଡ଼ିଓରେ। ସେ ମାଛ ଅଛି, ମାଛ ଝୋଳ କରିଦିଆହେଇଛି, ସେ ତାଙ୍କର ଖାଉଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼ ବରାତ ହେଇଗଲାଣି। ପାମ୍ପଡ଼ ଛଣା ହେବ ନା କ'ଣ? ହୁଁ, ପୁଅ ଖାଇବ।
ନା ତମେ ଖାଇବ?
ତମେ ଖାଇବ, ମୁଁ ଖାଇବି।
ଆଚ୍ଛା, ଦେଖ, ବର୍ତ୍ତମାନ ପାଇଁ ପାମ୍ପଡ଼ ଛଣା ହେଇକି ଆସିଯାଇଛି, ଦେଖିପାରୁଛନ୍ତି। ପାମ୍ପଡ଼, ଭାତ, ମାଛ ତରକାରୀ ଶୁଭମ ବାବା ଖାଉଛନ୍ତି, ଦେଖିପାରୁଛନ୍ତି। ଆଉ ମନୀଷା ତାଙ୍କୁ ଖୁଆଇ ଦେଉଛନ୍ତି, ମନୀଷା ତାଙ୍କୁ ଖୁଆଇ ଦେଉଛନ୍ତି। ସେ ତାଙ୍କର କ'ଣ ନା ମୋବାଇଲ ଦେଖୁଛନ୍ତି ଆଉ ଖାଉଛନ୍ତି। ମୋବାଇଲ ନ ଦେଖିଲେ ସେ ଖାଇବେନି, ଦେଖିପାରୁଛନ୍ତି। ଦେଖନ୍ତୁ, ହଁ, ପାନି ପିଇବେ, ଦେଖିପାରୁଛନ୍ତି, ପାନି ପିଇବେ। ସେ ବୋତଲର ପାନି ପିଇବେନି, ବୋତଲ ଦୁଇଟି ଥୁଆ ହେଇଛି, ତାଟିଆରେ ତାଙ୍କର ପାନି ପିଇବେ, ଦେଖିପାରୁଛନ୍ତି। ତାଟିଆରେ ପାନି ପିଇବେ, ବୋତଲର ପାନି ପିଇବେନି, ତାଟିଆର। ପାମ୍ପଡ଼ ଆସିଯାଇଛି ମାନେ ସେ ହାତ ଲଗେଇଲେ ଆଉ ହାତ ଲଗେଇ ତାଙ୍କର ଖାଇଲେ ଆଉ।
ଏ ଭାତ ଖାଇଦିଅ, ଭାତ ଖାଅ, ପାମ୍ପଡ଼ ଖାଇବ।
ଭାତ ଆଉ ଖାଇବେନି।
ପାମ୍ପଡ଼ ନେଇଯିବନି ସବୁ।
ଆଉ ଭାତ ଖାଲି ଭାତ ଖାଇବେନି, ପାମ୍ପଡ଼ ଖାଇବେ। ବାବା, ଭାତ ଖାଇଦିଅ। ହୁଁ, ସେ
ଖାଲି ଭାତଟା ତାର ଗୁଳା ଭାତ।
ଗୋଳା ଭାତ।
ଗୁଳା ଭାତଟା ତାର ଖାଲି।
ହଁ, ଆଚ୍ଛା।
ମାନେ ତାର ଉଲ୍ଟା କଥା। ଏ ଖାଲି ଭାତ, ହଁ, ଗୁଳା ଭାତ, ମାନେ ଉଲ୍ଟା ପ୍ରକାର।
ହୁଁ, ଆପଣମାନେ ଦେଖୁଥିବେ ନିଶ୍ଚିତ, ତାଙ୍କର ପୁରା ଉଲ୍ଟା ପ୍ରକାର। ସେ ତରକାରୀ କେବେ ଗୋଳେଇ ଖାଇବେନି, ଦେଇ ଗୋଳେଇ ଖାଇବେ ସାଙ୍ଗେ ସାଙ୍ଗେ ମନା କରିବେ। ଖାଲି ଭାତ ଆଉ ତାଙ୍କୁ ମାଛ ଦିଆହେଉଛି ଆଉ ପାମ୍ପଡ଼ ଦିଆହେଉଛି, ଦେଖିପାରୁଛନ୍ତି, ଦେଖନ୍ତୁ।
ମାନେ ଏତିକି ପାମ୍ପଡ଼।
ପୁରା ଭିଡ଼ିଓକୁ ଭାଇରାଲ କରିଦିଅନ୍ତୁ, ଏତେ ଭାଇରାଲ କରନ୍ତୁ ଯେ ଯେମିତି ମାନେ ଲକ୍ଷେ ଉପରେ ହେଇଯିବ ଭ୍ୟୁଜ୍, 50,000 ଲାଇକ୍ ହେଇଯିବ। ଆପଣମାନେ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପୁରା ଭାଇରାଲ କରିଦିଅନ୍ତୁ ଭିଡ଼ିଓ, ବହୁତ ରିକ୍ୱେଷ୍ଟ କରୁଛି। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ ଚ୍ୟାନେଲକୁ ଭାଇରାଲ କରିଦିଅନ୍ତୁ ପ୍ଲିଜ୍। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।